ଆଚ୍ଛା ପିଲେ, ଏ ବର୍ଷ ପ୍ରଥମ ଥର ଆମ ଜିଲ୍ଲାରେ ଗୋଟେ ସ୍ମାର୍ଟ ସ୍କୁଲ କମ୍ପିଟିସନ ହଉଛି। ଆଉ ଯୋଉ ସ୍କୁଲର ପିଲାମାନେ ଏ କମ୍ପିଟିସନ ଜିତିବେ, ସେମାନଙ୍କୁ ରାଜ୍ୟପାଳଙ୍କ ଠାରୁ ପୁରସ୍କାର ମିଳିବ।
ବେଲେ ସାରେ, ହେଲେ ଏ ସ୍ମାର୍ଟ ସ୍କୁଲ କମ୍ପିଟିସନ ଟା କଣ କି?
କାଳନ୍ଦୀ, ଏ ସ୍ମାର୍ଟ ସ୍କୁଲ କମ୍ପିଟିସନରେ ପିଲାଙ୍କର ଇଣ୍ଟେଲିଜେନ୍ସ, ଉପସ୍ଥିତ ବୁଦ୍ଧି ଆଉ ଚତୁରତାର ପରୀକ୍ଷା ନିଆହବ। ଆଉ ଯୋଉ ସ୍କୁଲର ପିଲାମାନେ ସବୁଠାରୁ ଅଧିକ ସ୍ମାର୍ଟ ବା ଚାଲାକ ବାହାରିବେ, ସେମାନଙ୍କୁ ଏ ପ୍ରତିଯୋଗିତାର ୱିନର ଘୋଷିତ କରାହବ।
ଏ ସାର୍, ବଢିଆ ତ। ହେଲେ ଏ ପ୍ରତିଯୋଗିତାରେ ସାର୍ ପାର୍ଟିସିପେଟ କେମିତି କରିବା?
ସୁକୁଟା, ଏଥିପାଇଁ ପ୍ରତି ସ୍କୁଲରୁ 4 ଜଣ ପିଲା ଚୟନ ହେବେ। ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ସବୁ କ୍ଲାସରୁ ଗୋଟେ ଲେଖାଏଁ ପିଲା ବଛା ହେଇକି ଏ କମ୍ପିଟିସନକୁ ଯିବେ।
ସାର୍, ତାହେଲେ କଣ ଆମ କ୍ଲାସରୁ କେବଳ ଗୋଟିଏ ପିଲା ହିଁ ଏ କମ୍ପିଟିସନରେ ଭାଗ ନେଇପାରିବ?
ହଁ ଭୀମ, କେବଳ ଗୋଟିଏ ପିଲା। ଆଉ ସେ ପିଲାଟା କିଏ ହବ, ସେଇଟା ତମମାନେ ଡିସାଇଡ କର।
ବେଲେ ସାରେ, ଡିସାଇଡ ଆଉ କେନ୍ଟା କରିବ? ମୁଁ ଅଛି ପରା।
ଆରେ ତୁ ଅଛୁ ବୋଲି ଆମେ ବି ଜାଣିଛୁ, ହେଲେ ତୁ ସେ କମ୍ପିଟିସନକୁ ଯାଇକି କଣଟା କରିବୁ?
ବେଲେ ଭୀମ, କଣ କରିବି ମାନେ, ଆମ ସ୍କୁଲକୁ କମ୍ପିଟିସନରେ ଜିତେଇକି ଆସିବି ଆଉ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ବି ନେବି।
ହେଲେ କାଳନ୍ଦୀ, ତୁ ବୋଧେ ଠିକ ସେ ଶୁଣି ପାରିଲୁନି ହାତୀ ସାର୍ କଣ କହିଲେ। ଯଦି ଶୁଣି ପାରିଲୁନି, ଆଉଥରେ ପଚାର। ଆରେ ସାର୍ କହିଲେ କି ଏ କମ୍ପିଟିସନରେ ଆମ କ୍ଲାସରୁ ସବୁଠାରୁ ଇଣ୍ଟେଲିଜେଣ୍ଟ ଆଉ ସ୍ମାର୍ଟ ପିଲା ହିଁ ଥିବ, ତୋ ଭଳିଆ ବୋକା ପିଲା ନୁହଁ।
ବୋଲେ କେନ୍ଟା କହିଲୁ ରେ ଭୀମ? ଏ ମୁଁ ସବୁଠାରୁ ବୋକା ପିଲା ଆଉ ତୁ ମନେ ମନେ ଭାରି ଇଣ୍ଟେଲିଜେଣ୍ଟ ନା?
ଆରେ ମନେ ମନେ ନୁହଁ, ମୁଁ ରିଏଲରେ ବି ଇଣ୍ଟେଲିଜେଣ୍ଟ। ହେଲେ ମୁଁ କାହାକୁ କିଛି କୁହେନି, ଟିକେ ବେଲେ ତ ଗର୍ବ ନାହିଁ ଆଉ। କିନ୍ତୁ ମୋ ଠାରୁ ବି ଅଧିକ ଇଣ୍ଟେଲିଜେଣ୍ଟ, ବ୍ରିଲିଆଣ୍ଟ, ସ୍ମାର୍ଟ ମାତ୍ର ଦିଟା ପିଲା ଅଛନ୍ତି ଆମ କ୍ଲାସରେ, ଓନ୍ଲି ଟୁ।
Only two? କିଏ ସେ ଓନ୍ଲି ଟୁ?
ସାର୍, ଗଉରା ଆଉ ସୁକୁଟା। ୟାଙ୍କ ଭିତରୁ ଯିଏ ବି ଗଲେ ଚଳିବ, କାରଣ ଦି ଜଣ ଯାକ ଏକ ତେ ବଢ଼କର ଏକ, କେହି କାହା ଠାରୁ କମ ନୁହଁ। ଜଣେ ଉତ୍ତମ ମହାନ୍ତି ହେଲେ ଜଣେ ବିଜୟ ମହାନ୍ତି, ଜଣେ ମନମୋହନ ହେଲେ ଜଣେ ଦାଦୁ ମଲମ, ଜଣେ ଆଲସିରିଆନ ହେଲେ ଆଉ ଗୋଟେ ଡଗର ମ୍ୟାନ।
ଏଇ ଭୀମ, ଏଇ କଣ ଆଲସେସିଆନ, ଡୋବରମ୍ୟାନ, ମନମୋହନ, ଯାଦୁ ମଲମ, କଣ ଏସବୁ? ମୁଁ ପଚାରୁଛି, ଏ କ୍ଲାସରୁ କିଏ ଯିବ? ଗଉରା ଯିବ ନା ସୁକୁଟା ଯିବ?
ସାର୍, ମୁଁ କହୁଛି।
ହଁ ସୁକୁଟା, କହ।
ସାର୍, ସ୍କୁଲର ଏତେ ବଡ଼ କମ୍ପିଟିସନରେ ରିପ୍ରେଜେଣ୍ଟ କରିବାର ଇଚ୍ଛା ତ ସାର୍ ସମସ୍ତଙ୍କର ଥାଏ। ଆଉ ମିଛ କହିବିନି ସାର୍, ମୋର ବି ଇଚ୍ଛା ଥିଲା। ହେଲେ ସାର୍, ମୁଁ ଜାଣିଛି କି ଏ କମ୍ପିଟିସନରେ ଯଦି ମୁଁ ନ ଯାଇ ମୋ ସାଙ୍ଗ ଗଉରା ଯାଏ, ତାହେଲେ ସେ ନିଶ୍ଚୟ ଏ କମ୍ପିଟିସନ ଆମ ସ୍କୁଲକୁ ଜିତେଇକି ଆସିବ।
ହେଲେ ସୁକୁଟା, ଭଲ କି ଭାବିଚିନ୍ତି କହ, ଏଭଳିଆ ଚାନ୍ସ ଜୀବନରେ ଆଉ ଥରେ ମିଳିବନି।
ସାର୍, ଜଳି ଯାଇଥିବା ମହମବତୀ ଆଉ ସୁକୁଟାର ନିଷ୍ପତ୍ତି, ଏମାନେ କେବେ ବଦଳନ୍ତିନି ସାର୍।
ହଉ ସୁକୁଟା, ଯାହା ତୋର ଇଚ୍ଛା। ହେଲେ ଗଉରା, ତୁ ଏ କମ୍ପିଟିସନକୁ ଯିବାକୁ ପୁରା ପ୍ରସ୍ତୁତ ତ? ହଁ ସାର୍, ମୁଁ ପୁରା ଶହେ ଶହେରେ ready.
Sir, may I come in?
ଆ ସୁକୁଟା, ଭିତରକୁ ଆ।
ସାର୍, ମତେ କଣ ପାଇଁ ଡାକିଥିଲେ?
ସୁକୁଟା, ତତେ କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା।
କଣ ସାର୍, କଣ ଇମ୍ପୋର୍ଟାଣ୍ଟ କଥା?
ସୁକୁଟା, ମୁଁ ମୋ ଜୀବନରେ ବହୁତ ପିଲାଙ୍କୁ ପାଠ ପଢେଇଛି, ହେଲେ ତୋ ଭଳିଆ ଟ୍ୟାଲେଣ୍ଟେଡ ଆଉ ଇଣ୍ଟେଲିଜେଣ୍ଟ ପିଲା ମୁଁ ଆଜି ଯାଏଁ ଦେଖିନି ରେ।
ସାର୍, ମଜା କରୁଛନ୍ତି ନା?
ଆରେ ମଜା ନୁହଁରେ ସୁକୁଟା, ଗୁଣ ଚିହ୍ନେ ଗୁଣିଆ ଆଉ ସୁନା ଚିହ୍ନେ ବଣିଆ। ଆଉ ତୋ ଭିତରେ ଥିବା ପ୍ରତିଭାକୁ ମୁଁ ଠିକ ଚିହ୍ନି ପାରିଛି ସୁକୁଟା।
ଖାଲି କଣ ପ୍ରତିଭା ସାର୍, ମୋ ଭିତରେ କାଜଲ, ପ୍ରିୟା, ମୋନିକା, ଟ୍ୱିଙ୍କଲ ଏମାନେ ସବୁ ବି ଅଛନ୍ତି।
ଚୁପ୍, ସେ ଫାଜିଲାମି କଥା ବନ୍ଦ କର ଆଉ ଶୁଣେ। ମୁଁ ଚାହୁଁଛି କି ଷଷ୍ଠ ଶ୍ରେଣୀରୁ ଗଉରା ନୁହେଁ, ତୁ ସ୍ମାର୍ଟ ସ୍କୁଲ କମ୍ପିଟିସନରେ ଭାଗ ନେ।
ହେଲେ ସାର୍, ଗଉରା ତ ମୋଠୁ ବି ସ୍ମାର୍ଟ ଆଉ ଇଣ୍ଟେଲିଜେଣ୍ଟ।
କିଏ କହିଲା? ଗଉରା ନୁହେଁ, ତୁ ହେଲୁ ସବୁଠୁ ଇଣ୍ଟେଲିଜେଣ୍ଟ, ସବୁଠୁ ବୁଦ୍ଧିମାନ, ସବୁଠୁ ଚାଲାକ ସୁକୁଟା ରଞ୍ଜନ ସ୍ୱାଇଁ।
ସାର୍, ସତରେ? ଆପଣ ସତ କହୁଛନ୍ତି?
ହଁ ରେ ସୁକୁଟା, ପୁରା ସତ। ଆଉ ତୁ ହିଁ ଏ କମ୍ପିଟିସନରେ ଆମ ସ୍କୁଲକୁ ଜିତେଇ ପାରିବୁ।
ହେଲେ ସାର୍, ଗଉରା ଖରାପ ଭାବିବନି ମୁଁ ତା ଜାଗାରେ ଯଦି କମ୍ପିଟିସନ ଯିବି?
ସୁକୁଟା, ଗଉରାର ଖରାପ ଭାବିବା ନ ଭାବିବାଟା ବଡ ନା ସ୍କୁଲର ସମ୍ମାନଟା ବଡ, ଏଇଟା ତୁ ବିଚାର କର।
ସାର୍, ସ୍କୁଲର ସମ୍ମାନଟା ବଡ।
ଆଉ ସେଇ ସ୍କୁଲର ସମ୍ମାନ ପାଇଁ ତତେ ଏ କମ୍ପିଟିସନରେ ଭାଗ ନବାକୁ ପଡିବ ସୁକୁଟା।
Okay sir.
ଆରେ ଏ ସୂର୍ଯ୍ୟ ଆଜି କଣ ପଶ୍ଚିମ ଦିଗରୁ ଉଦୟ ହେଇଛି ବୋଧେ? ଆଁ ଗଉରା, ତୁ କଣ ପୁରା ଏତେ ଜୋରସୋରରେ ପଢା ଚଲେଇଛୁ, କଥା କଣ?
ବାପା, ଆମ ସ୍କୁଲରୁ ମୁଁ ପୁରା ଜିଲ୍ଲା ସ୍ତରୀୟ ସ୍ମାର୍ଟ ସ୍କୁଲ କମ୍ପିଟିସନ ପାଇଁ ସିଲେକ୍ଟ ହେଇଛି ତ, ସେଇଥିପାଇଁ ପୁରା ଜୋରସୋର ପ୍ରସ୍ତୁତି ଚଲେଇଛି। ସ୍କୁଲର ମାନ ସମ୍ମାନ ସବୁ ମୋ ଉପରେ ବାପା।
ବାহ, ବଢିଆ କଥାଟା କହିଲୁ, ମୋ ମନ ପୁରା ଖୁସି କରିଦେଲୁ। ଆଉ ଏମିତି ପରିଶ୍ରମ କଲେ ତୁ ନିଶ୍ଚୟ ଜିତିବୁ ଗଉରା।
ଆରେ ଆରେ, ହେ ରଙ୍କ ବାବୁ, ଏତେ ଦିନ ପରେ ଆଜି ଆପଣଙ୍କର ଗୋଟେ ଦର୍ଶନ ମିଳିଲା।
ଆରେ ଆରେ, ହାତୀ ସାର୍ ଆପଣ? ନମସ୍କାର ଆଜ୍ଞା। ଆଉ ସବୁ ଭଲ ତ ଆଜ୍ଞା?
ହଁ, କଣ ଆଉ ଭଲ, ସେମିତି ସବୁ ଚାଲିଛି ଆଉ।
ଆଉ ଯାହା ହଉ ସାର୍, ଆପଣ ଗୌରାକୁ ଗୋଟେ ଏତେ ବଡ଼ ସୁଯୋଗ ଦେଇଛନ୍ତି, ଏତେ ବଡ଼ ଜିଲ୍ଲା ସ୍ତରୀୟ କମ୍ପିଟିସନ ତାକୁ ସିଲେକ୍ଟ କରିଛନ୍ତି, ଆଉ ତା ପାଇଁ ବି ସିଏ ପୁରା ମନ ଧ୍ୟାନ ଲଗେଇକି ପୁରା ପଢାପଢି ଚଲେଇଛି।
ହେଲେ ରଙ୍କ ବାବୁ, ସେ କମ୍ପିଟିସନ ପାଇଁ ତା ନାଁ ଦିଆ ହେଇନି, ସୁକୁଟା ନାଁ ଦିଆ ହେଇଛି।
ହେଁ, ହେଲେ ଗୌରା ତ କହୁଥିଲା କି ତା ନାଁ ଦେଇଛନ୍ତି ବୋଲି।
ତା ନାଁ ଦିଆ ହେଇଥିଲା ଯେ, ହେଲେ ସେ ସୁକୁଟା ବା ପରେ ଆସି ମତେ କହିଲା କି ସେ ଗୌରା ପାରିବନି, ଆଉ ଗୌରା ବଦଳରେ ମତେ ପଠାନ୍ତୁ। ଆଉ ମୁଁ ତାକୁ ଯେତେ ବୁଝେଇଲି କି ଆରେ ଗୌରା ଯାଉ, ସିଏ ମତେ କହିଲା କି ନା ନା, ସେ ଗୌରା ଦ୍ୱାରା କିଛି ହବନି, ସିଏ ସେଠି ସ୍କୁଲକୁ ହରେଇକି ଆସିବ, ଆପଣ ମତେ ଗୋଟେ ସୁଯୋଗ ଦିଅନ୍ତୁ। ଆଉ ସେଥିପାଇଁ ମୁଁ ତାକୁ ଏଥର ଗୋଟେ ସୁଯୋଗ ଦେଲି ଆଉ।
ହଁ, ସେ ସୁକୁଟାର ଏତେ ସାହସ, ମୋ ପୁଅ ନାଁରେ ଏମିତି କହିଲା ସବୁ?
ହଁ ବା ରଙ୍କ ବାବୁ, ପକ୍କା ଚୁପ୍ ଶୈତାନ ପିଲାଟା ସେ ସୁକୁଟା। ଏବେ ଲାଗିବ ଦି ସାଙ୍ଗଙ୍କ ଭିତରେ କଳି, ଝଗଡ଼ା, ମାଡ଼ଗୋଳ। ମୋ ପଛରେ ଲାଗିଥିଲ ନା? ଆରେ ଗଉରା ସୁକୁଟା, ନାମ ନିଅ ଏଥର।
ଏ ଗୌରା, ତୁ ଏଠି କମ୍ପିଟିସନ ପାଇଁ ପ୍ରସ୍ତୁତ ହଉତା, ଆଉ ସେପଟେ ସେ ସୁକୁଟା ତୋ ନାଁ କାଟିକି ତା ନାଁ ନେଇକି ହାତୀ ସାରକୁ ଦେଇ ଦେଇଛି।
ନା ନା ବାପା, ସୁକୁଟା ଜମା ବି ଏମିତି କରିନଥିବ। ସିଏ ପା ପୁରା କ୍ଲାସ ସାମ୍ନାରେ ନିଜେ ନ ଯାଇକି କହିଲା କି ଗୌରା ଯାଉ ବୋଲି।
ଆରେ ଗୌରା, ହାତୀର ଦେଖେଇବାର ଦାନ୍ତ ଗୋଟେ ଆଉ ଖାଇବାର ଦାନ୍ତ ଗୋଟେ, ସେଗୁଡା ସବୁ ସେ ସୁକୁଟାର ପ୍ଲାନ୍। ତୋ ସାମ୍ନାରେ ଭଲ ଦେଖେଇ ହେଇ ପଛପଟୁ ତୋରି ଚେର କାଟୁଛି। ପକ୍କା ଚୁପ୍ ସୈତାନ ସେ ସୁକୁଟା। ସେ ଛୁଞ୍ଚି ମୁହାଁକୁ ମୁଁ ଏଥିପାଇଁ ଜମା ବି ପସନ୍ଦ କରେନି।
ବାପା, ମୋର କାହିଁ ଜମା ବି ବିଶ୍ୱାସ ହଉନି କି ସୁକୁଟା ଏମିତି ସବୁ କରିଥିବ ବୋଲି।
ଆରେ, ତୋର ଏଇ ସରଳ ବିଶ୍ୱାସର ଫାଇଦା ଉଠେଇକି ସିଏ ଆଜି ତୋ ପଛରେ ଛୁରୀ ଭୁସିଛି।
ବାପା, ମୁଁ ନିଜେ ଯାଉଛି, ତାଠାରୁ ବୁଝିକି ଆସିବି ସତ କଣ ଆଉ ମିଛ କଣ। ସୁକୁଟା, ଏ ସୁକୁଟା।
ଏ ଆରେ ଗୌରା, ଏ ତୁ ଏଠି?
ସୁକୁଟା, ଜଲ୍ଦି ବାହାରକୁ ଆ।
ଏ ଆରେ ଗୌରା, କଣ ହେଲା? ଏ ଏତେ ଟେନସନ ଜଣା ପଡୁଛୁ।
ସୁକୁଟା, ମୁଁ କଣ ଶୁଣିଲି କି ସ୍ମାର୍ଟ ସ୍କୁଲ କମ୍ପିଟିସନରେ ତୁ ଭାଗ ନଉଛୁ?
ହଁ ଗୌରା।
ହାତୀ ସାରଙ୍କୁ ତୁ ମୋ ନାଁ ବଦଳରେ ତୋ ନାଁ ଦେଇଛୁ କମ୍ପିଟିସନ ପାଇଁ?
ଏ ହଁ ଯେ।
କଣ ଯେ? J K L M N P, ମତେ ଆଉ କିଛି ଶୁଣା ନା ସୁକୁଟା, ତୋଠୁ ମୁଁ ଜମା ବି ଏକ୍ସପେକ୍ଟ କରିନଥିଲି।
ଏ ହେଲେ ଗୌରା, ଏ ମୋ ପୁରା କଥାଟା ତ ଶୁଣେ ଆଗେ।
ଆରେ କଣଟା ଆଉ ଶୁଣିବି? ଆଉ କଣଟା ଶୁଣିବାକୁ ବାକି ଅଛି? ମୋ ବାପା ଯେତେବେଳେ ମତେ ଏକଥା କହିଲେ, ମୁଁ ଜମା ବି ବିଶ୍ୱାସ କରିନଥିଲି। ହେଲେ ମୋ ବାପା ପୁରା ଠିକ କହୁଥିଲେ, ସେ ସୁକୁଟାଟା ଚୁପ୍ ସୈତାନ, ଛୁଞ୍ଚି ମୁହାଁ, ତା ଉପରେ ଜମା ବି ବିଶ୍ୱାସ କରିବା କଥା ନୁହଁ। ସେ ସାମ୍ନାରୁ ଗୋଟେ ଆଉ ପଛପଟୁ ଆଉ ଗୋଟେ।
ଏ ଗୌରା, ଏ ଚୁପ୍ କର, ଖାଲି ସାଙ୍ଗଟା ବୋଲି ଛାଡ଼ିଦେଲି କହୁଛି, ଏ ନହେଲେ ପୁରା।
ନହେଲେ କଣ?
ଏ ନହେଲେ ଏତେବେଳକୁ ମୋ ସାମ୍ନାରେ ସିଧା ଠିଆ ହେଇପାରିନଥାନ୍ତୁ।
କାଇଁ, ତୁ କଣ ଚେୟାର ଆଣି ପକେଇ ଦେଇଥାନ୍ତୁ କି ମୁଁ ଠିଆ ନ ହେଇକି ବସି ପଡିଥାନ୍ତି?
ଏ ଆରେ ଚେୟାର ନୁହଁ, ଏମିତି ମାରିଥାନ୍ତି ଯେ ପୁରା ହ୍ୱିଲ ଚେୟାରରେ ଘରକୁ ଯାଇଥାନ୍ତୁ।
ଯାବେ ପେନସିଲ କୋଉଠିକାର, ମୋଡ଼ିଦେଲେ ଦି ଫାଳ ହେଇଯିବୁ ମଝିରୁ, ବେଶୀ କଥା କହୁଛୁ।
ଏ କଣ କହିଲୁ? ମୁଁ ପେନସିଲ ଆଉ ତୁ କଣ ସିଝା ଅଣ୍ଡା? ଏ ଦୂରରୁ ଦେଖିଲେ ଲାଗୁଛି ଯେମିତି ଗୋଟେ ଅଣ୍ଡା ଚାଲି ଚାଲି ଆସୁଛି।
କଣ କହିଲୁ? ମୁଁ ଅଣ୍ଡା ଆଉ ତୁ କଣ ଦାନ୍ତ ଦିଟା ମୂଷା ଭଳିଆ ବାହାରିଛି, ଛୁଞ୍ଚି ମୁହାଁ ମୂଷା କୋଉଠିକାର, ତେରେ ନାମ ହେୟାର ଷ୍ଟାଇଲ କରି ମନେ ମନେ ଭାବୁଛି ହିରୋ।
ଏ ତୁ ନିଜକୁ ଟିକେ ଦେଖେ, ପେଟ ଏତେ ବଡ ଯେ ସାର୍ଟ ଫାଟିକି ପେଟ ଦେଖାଯାଉଛି। ସେ ସାର୍ଟର ବୋଟମ କେତେବେଳେ ଫାଟିକି ତଳେ ଗଳି ପଡିବ କିଛି ଠିକ ନାହିଁ।
ସୁକୁଟା, ତୁ ବହୁତ କହିଦେଲୁ ଆଉ ମୁଁ ବହୁତ ଶୁଣିଦେଲି। ଆଜିଠାରୁ ତୋ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା।
ଏ ଯା ତାହେଲେ ଗୋଟେ ନୂଆ ରାସ୍ତା ତିଆରି କରିବୁ, କାରଣ ସ୍କୁଲକୁ ଯିବାକୁ ଆମ ଦି ଜଣଙ୍କର ଗୋଟିଏ ହିଁ ରାସ୍ତା।
ସୁକୁଟା ଦେଖ, ମୁଁ ଏବେ ଜମା ବି କମେଡି କରିବା ମୁଡରେ ନାହିଁ, ମୋ ହାତ ଉଠିଯିବ କହୁଛି।
ଏ କାଇଁ, ତୁ କଣ ଟ୍ରାଫିକ ପୋଲିସ ନା କ୍ରିକେଟର ଅମ୍ପାୟାର? ଏ ଯେ ଖାଲି ତୋ ହାତ ଉଠି ଯାଉଛି? ଏ ଆଉ ତୋ ହାତ ଉଠିଯିବ, ମୋ ହାତ କଣ ବସିଯିବ?
ସୁକୁଟା, ବହୁତ ଅଧିକା ହଉଛି।
ଏ ଗୋରେ, ମୁଁ କେବେ କମ ହେଇଥିଲି କି?
ସୁକୁଟା, ବାଡେଇ ଦେବି।
ଏ ଚଢେଇ ଦେବି।
ସୁକୁଟା, ବସେଇ ଦେବି।
ଏ ଉଡେଇ ଦେବି।
ଆ ତାହେଲେ ଦେଖିବା କେତେ ତୁ ଉଡଉଛୁ।
ଏ ଯା ଯା, ଆଜି ମଙ୍ଗଳବାରଟା, ସେଇଥିପାଇଁ ଛାଡ଼ିଦେଲି, ଯା, ଦୟା କଲି।
ଚୁପ୍, ପବନା କୋଉଠିକାର, ଫୁଙ୍କି ଦେଲେ ଉଡିଯିବ, ବେଶୀ ପବନ କରୁଛି।
ଏ ମୋଟା କୋଠିକାର, ଗଡେଇ ଦେଲେ ରୋଲର ଭଳିଆ ଗଡିଯିବ, ବେଶୀ କଥା କହୁଛି।
ସୁକୁଟା, ଖାଲି ଆମ ପୁରୁଣା ଦୋସ୍ତି ପାଇଁ ତତେ ଆଜି ଛାଡି ଦଉଛି, ହେଲେ ଆଜିଠାରୁ ତୋର ମୋର କଟି।
ଏ ଗୋରେ, ଖାଲି କଟି ନୁହଁ, ଏ କଟି କଟି ଡବଲ କଟି। ଏ ଆଉ ହଁ ଗୌରା, ମୋର ଯୋଉ 2.5 ଟଙ୍କା ଧାର ନେଇନଥିଲୁ ସେଇଟା ଫେରେଇ ଦେବୁ।
ସୁକୁଟା, ତୁ ଯୋଉ ସେଦିନ ଆମ ଘରେ ଚକୁଳି ପିଠା ଖାଇଥିଲୁ ନା, ସେଇଟା ହିଁ ଫେରେଇ ଦେବୁ।
ଏ ଗୋରେ, ଏ ତୁ ଭୁଲି ଯାଉଛୁ ବୋଧେ, ମୋ ଜେଜେମା ବର୍ଷିକିଆ ଦିନ ତୁ ଯୋଉ ଭାତ ଡାଲି ମୁଢି ଘାଣ୍ଟିଆ ଖାଇଥିଲୁ ତାକୁ ଆଗେ ଫେରା।
ଆଉ ତତେ ଯୋଉ ମୋ ଜନ୍ମଦିନରେ ହଗୁରା ଦହିବରା ବାଲା ପାଖରେ ଯୋଉ 3 ଟଙ୍କାର ଦହିବରା ଖୁଆଇଥିଲି, ତୁ ଆଗେ ସେଇଟା ଫେରା।
ଏ ଆଉ ତତେ ଯୋଉ ମୁଁ ମୋ ଜନ୍ମଦିନରେ ପକୁଡି ଆଳୁଦମ ଖୁଆଇଥିଲି ସେଇଟା କିଏ ଫେରେଇବ? ଏ
ତୁ ଆଗେ ଫେରା।
ଏ ଗୋରେ, ତୁ ଫେରା। ଏ ଭୀମ, ଏ ଘୁଞ୍ଚିଲୁ, ମୁଁ ବସିବି।
ଏ ଏ ଏ, ତୁ ଆଦେ କୁଆଡେ? ଆଁ, ତୁ ଯାଉନୁ ତୋ ଜାଗାରେ ବସିବୁ, ଏଠି ପରା କାଳନ୍ଦୀ ବସିବ।
ନା ନା, କାଳିନ୍ଦୀ ଆସିଲେ ପଛେ ଫାର୍ଷ୍ଟ ବେଞ୍ଚରେ ବସିବ, ମୁଁ ଏଇଠି ବସିବି।
କାଇଁ, ତୁ ପରା ସବୁବେଳେ ଗଉରା ପାଖରେ ବସୁ, ଆଜି କଣ ହେଲା କି?
ଏ ଭୀମ, ଏତେ କଥା ମତେ ପଚାର ନା, ତୁ ଖାଲି କହ, ତୁ ମତେ ବସିବାକୁ ଦବୁ ନା ନାଇଁ?
କୁଲ କୁଲ, ଆଉ ରାଗ ନା, ବତେ ବତେ। ହେଲେ କଣ ହେଇଛି କି ସୁକୁଟା? ଗଉରା ତ ତୋର କିଛି ଝଗଡ଼ା ହେଇଛି କି?
ଏ ଭୀମ, ମତେ ସେ ଫାଲତୁ ପିଲା ବିଷୟରେ କିଛି ବି ପଚାର ନା, ମୁଁ କିଛି କହିପାରିବିନି।
ଆରେ ସୁକୁଟା, ମତେ ଫାଲତୁ କହୁଛୁ? ତୁ ସୁପର ଫାଲତୁ।
ଏ ତୁ ଭେରି ଭେରି ସୁପର ଫାଲତୁ।
ତୁ very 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 super ଫାଲତୁ।
ଆରେ ଚୁପ୍ କର, ସେତେରୁ ଗୋଟେ ଫାଲତୁ ସୁପର ଫାଲତୁ ଚଲେଇଛନ୍ତି। ଖୋଲିକି ମତେ କ୍ଲିୟର କରିକି କୁହ ପ୍ରୋବ୍ଲେମଟା କଣ, ନହେଲେ ଜାଣିଥାଅ ମୁଁ ରାଗିଦି ମାନେ କାହାର ନୁହଁ, ଯେତିକି ଭଲ ସେତିକି ଖରାପ।
ଏ ତାହେଲେ ଶୁଣ ଭୀମ, ଏ ଗୌରା ସାଙ୍ଗରେ ମୋର ଆଜିଠାରୁ, I mean ସରି, ଗତକାଲି 4ଟା 52 ମିନିଟ୍ 37 ସେକେଣ୍ଡ ଠାରୁ କିଛି ବି ସମ୍ପର୍କ ନାହିଁ, ପୁରା କଟି।
ଖାଲି କଟି ନୁହଁ, ଡବଲ କଟି।
ଆରେ ହେଲେ ତମର ଏଇ ପେନସିଲ ରବର ଭଳିଆ ଏତେ ନିବିଡ଼ ସମ୍ପର୍କ ହଠାତ୍ କେମିତି ଭାଙ୍ଗିଗଲା?
ବେଲେ କିଅଣ ରେ ସୁକୁଟା? ଆରେ ଆରେ, ତୁ ମୋ ଜାଗାରେ ବସି ପଡୁଛୁ, ତୁ ଯାଉନୁ ତୋର ଫାର୍ଷ୍ଟ ବେଞ୍ଚକୁ।
କାଳନ୍ଦୀ, ତୁ ତୋର ସେଇ ବେଲେ କିଅଣ ବନ୍ଦ କରିକି ଚୁପଚାପ ଯାଇକି ସେଇ ଗଉରା ପାଖରେ ବସେ। ଗଉରା ସୁକୁଟା ଦି ଜଣଙ୍କର କଟି ହେଇଯାଇଛି, ସେଇଥିପାଇଁ ଏଠି ଅଲଗା ଅଲଗା ବସିଛନ୍ତି।
କଣ କହୁଛୁ ରେ ତୁ? ଆରେ ଗଉରା ସୁକୁଟାଙ୍କର କଟି ପଡିଗଲା, ହେଲେ କିଅଣ ପାଇଁ ରେ?
ଆରେ ସେଇଆ ତ ପଚାରୁଥିଲି, ତୁ ଆସିକି ଗୋଟେ ମତେ ଥଣ୍ଟ ପୁରେଇ ଦେଲୁ।
ହଉ ହଉ, ବୋଲେ ଏବେ ତମେ କୁହ ଯେ କେଉଁଟା ହେଇଛି, କେସଟା ଯାହା ହେଲେ ବି ଆଜି ସମାଧାନ କରିବା।
କାଳନ୍ଦୀ, ତୁ ଏମିତି କଥା କହୁଛୁ ଯେମିତି ମନେ ମନେ ଗୋଟେ ହାଇକୋର୍ଟ ଜଜ୍। କେସ୍ ଟା ସମାଧାନ କରିଦବା ଦବା ନା ବୋତଲ।
ବେଲେ ଭୀମ, ଲିମିଟ କ୍ରସ୍ କରି ଜମା କଥାବାର୍ତ୍ତା କରିବନି, ଲିମିଟ ଭିତରେ ରହିବାର।
ଏ ଚୁପ୍ କର, ଝଗଡ଼ା ନ ଲାଗି ଏବେ ପୁରା କଥାଟା ଶୁଣ।
ହଉ ହଉ, କହ କହ କହ।
ଏ ଜାଣିଛୁ ଭୀମ, ଏ ଗୌରା ମତେ କହୁଛି ମୁଁ ଚୁପ୍ ଶୈତାନ, ସାଢେ ବଦମାସ, ଆଉ ମୋର କାଳେ ଆଗରେ ଗୋଟେ ରୂପ ଆଉ ମୋର ପଛରେ ଗୋଟେ ରୂପ, ମୋ ଉପରେ ବିଶ୍ୱାସ କରିହବନି, ମତେ ଏମିତି ସବୁ କଥା କହୁଛି।
କଣ ପାଇଁ ତତେ ଏସବୁ କଥାଟା କହିଲି ସେ କଥା କହୁନୁ।
ତୁ କହୁନୁ ସମସ୍ତଙ୍କ ଆଗରେ ଯେ ମୁଁ କଣଟା କରିଛି ବୋଲି।
ହଉ ତାହେଲେ ତମମାନେ ଏବେ ଶୁଣ, ଯୋଉ କମ୍ପିଟିସନ ପାଇଁ ଆମ କ୍ଲାସରୁ ମୁଁ ସିଲେକ୍ଟ ହେଇଥିଲି, ଏ ସୁକୁଟା ଯାଇକି ହାତୀ ସାର୍କୁ ମୋ ବିରୁଦ୍ଧରେ କହିକି ମୋ ନାଁଟା କାଟିକି ନିଜ ନାଁ ଦେଇଦେଇଛି। ଆଉ ସିଆଡେ ମୁଁ ସେଠି ଘରେ ଦିନ ରାତି କମ୍ପିଟିସନ ପାଇଁ ପ୍ରିପେୟାର କରୁଛି, ଏପଟେ ଇଏ ବାବୁ ଏ ଖେଳ କରିଦେଇଛନ୍ତି।
ନା, this is wrong, this is very very wrong ସୁକୁଟା, ତୁ ବହୁତ ବଡ ଭୁଲ କରିତୁ। ସାଙ୍ଗେ ସାଙ୍ଗେ ଏବେ ସରି କହ ଗଉରାକୁ।
ଏ ଭୀମ, ମୁଁ କାଇଁ ସରି କହିବି? ମୋର କଣଟା ଭୁଲ କହିଲୁ? ଆରେ ମତେ ତ ହାତୀ ସାର୍ ନିଜେ କହିଲେ କି ସୁକୁଟା, ତୁ ଏ କମ୍ପିଟିସନକୁ ଯା, ଗୌରା ବଦଳରେ ତୁ ଯଦି ଏ କମ୍ପିଟିସନକୁ ଯିବୁ ତାହେଲେ ଆମ ସ୍କୁଲକୁ ନିଶ୍ଚୟ ଜିତେଇ ପାରିବୁ।
ହଁ ହଁ, ତୁ ଗୋଟେ ବଡ ଭୁଷ ପଣ୍ଡିତଟା ନା, ତୁ କମ୍ପିଟିସନରେ ପୁରା ଜିତେଇକି ସ୍କୁଲକୁ ବଡ ଉପାଡି ପକେଇବୁ। ଆଉ ତା ଛଡା ହାତୀ ସାର୍ ତତେ ପୁରା ଗୁଆ ଦେଇ ଡାକିଥିବେ କମ୍ପିଟିସନକୁ ନା, ଆଉ କହିଥିବେ ସୁକୁଟା ପ୍ଲିଜ ପ୍ଲିଜ ତୁ କମ୍ପିଟିସନରେ ଭାଗ ନେ, ନହେଲେ ଆମ ସ୍କୁଲ ହାରିଯିବ। ପୁରା ପବନ କରୁଛି ଏଠି।
ଏ ଗୌରା,
ମାଇଣ୍ଡ your language, ବହୁତ କଥା କହୁଛୁ ମୁଁ କିଛି ନ କହିଲା ବେଳକୁ। ଏ ଗୌରା, अपने जुबान को लगाम दे। କେ କେ ସେ କ୍ଲାସରେ ଏମିତି ରଡି ଛାଡୁଛି? ଏଇ କେ କେ ପାଟି କରୁଥିଲା କ୍ଲାସରେ? ସାର୍, ଏଇ ସୁକୁଟା। ଏଇ ସୁକୁଟା, ଆସ ଆସ ଏଠି।
ଏ ସାର୍, ଏ ସାର୍, ମୁଁ ନୁହଁ ସାର୍, ଏ ଗୌରା ସାର୍।
ତୁ ନୁହଁ ଆଉ କିଏ? ଏଟା କ୍ଲାସ ନା ମାଛ ମାର୍କେଟ? କୁଆଡେ ରଡି ଛାଡୁଛୁ ଏଠି? ଏ,
ଏ ଏ ସାର୍, ଏ ମରିଗଲି, ଏ ବୋଲ, ଏ ସାର୍, ଛାଡ଼ି ଦିଅନ୍ତୁ। Hack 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 hack.
ହେ ଭଗବାନ, କଲ ତ କଲ, ମତେ ଏତେ ସୁନ୍ଦରୀ କାହିଁକି କଲ? ଲିପଷ୍ଟିକଟା ଟିକେ କମ୍ ଲାଗୁଛି, ଆଉ ଟିକେ ଲିପଷ୍ଟିକ ଲଗେଇ ଦିଏ। ଲା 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 ଲା।
ହ୍ୟାଲୋ ମିଲି ମ୍ୟାଡାମ, କଣ ଲିପଷ୍ଟିକ ଲଗାଉଛନ୍ତି କି?
ହାତୀ ସାର୍, ଟିକେ ଦେଖିଲେ ଦେଖିଲେ, ଠିକ ଲାଗୁଛି ତ?
ଓହ ମିଲି ମ୍ୟାଡାମ, ପୁରା ପରଫେକ୍ଟ, ପୁରା ବ୍ୟୁଟିଫୁଲ।
Thank you ହାତୀ ସାର୍।
ଆରେ ଇଏ ଟ୍ୟୁସନଟା କାଲି କେତେବେଳେ ହବ? ଯାଉଛି ହାତୀ ସାର୍ଙ୍କଠୁ ବୁଝିକି ଆସେ। ହେଲେ ଇଏ ସାର୍ କୋଉଠି ଥିବେ? ଟିଚର୍ସ କମନ ରୁମରେ ନିଶ୍ଚୟ ଥିବେ।
ମିଲି ମ୍ୟାଡାମ, ଗୋଟେ ବଢିଆ ଖୁସି ଖବର ଅଛି ଆପଣଙ୍କ ପାଇଁ।
କଣ ହାତୀ ସାର୍?
ସେ ଗଉରା ସୁକୁଟାଙ୍କୁ ତ ଜାଣିଥିବେ, ମୋ ପଛରେ ସବୁବେଳେ ଲାଗୁଥିଲେ ଆଉ ମତେ ବହୁତ ହଇରାଣ କରୁଥିଲେ। ଏବେ ଏମିତି କଳି ଲଗେଇ ଦେଇଛି ଦି ଜଣଙ୍କ ଭିତରେ ଯେ ପରସ୍ପରକୁ ଦେଖିଲେ ଖାଲି ସାପ ନେଉଳ ଭଳିଆ ହଉଛନ୍ତି।
What a news ହାତୀ ସାର୍, ସତରେ ଗୋଟେ ଭଲ ଖୁସି ଖବର ଦେଲେ। ସେ ଗଉରା ସୁକୁଟା ଦି ଜଣ ମିଶିକି ଖାଲି ଆପଣଙ୍କୁ ନୁହେଁ ବୋଲେ ମତେ ବି ହଇରାଣ କରୁଛନ୍ତି।
ଏ ଭୀମ, ଆରେ ଭୀମ ଅଛୁ କିରେ?
ଆରେ କାଳନ୍ଦୀ, ତୁ?
ବେଲେ ଭୀମ, ଏ ଜାଣିଛୁ ନା, ଏ ଯୋଉ ଗଉରା ସୁକୁଟାଙ୍କ ଭିତରେ ଯୋଉ ଝଗଡାଟା ଲାଗିନି କି, ଏଇଟା ସବୁ ହାତୀ ସାର୍ଙ୍କ ପ୍ଲାନ୍।
ହଁ ନା, ଆଉ ତୁ କେମିତି ଜାଣିଲୁ?
ବୋଲେ ଭୀମ, ମୁଁ ନିଜେ ଦେଖିକି ଆଇଲି, ହାତୀ ସାର୍ ଏକଥା ମିଲି ମ୍ୟାଡାମକୁ କହୁଥିଲେ।
ଓହୋ, ତାହେଲେ ଏମିତି କଥା ନା। ଆମକୁ ସାଙ୍ଗେ ସାଙ୍ଗେ ଯାଇକି ଏବେ ଗଉରାକୁ ଏଇ ଭିତରେ ଇନଫର୍ମ କରିବାକୁ ପଡିବ।
ବୋଲେ ଭୀମ, ତାହେଲେ ଜଲ୍ଦି ବସ ମୋ ସାଇକେଲରେ।
ହଁ, ବସୁଛି ବସୁଛି। ଆରେ ସାଇକେଲ ଚଲଉନୁ, ଆରେ ଏମିତି କୁନ୍ଥଉଛୁ କଣ?
ବୋଲେ ଭୀମ, ଆରେ ତୁ ବସିଲେ ମୋ ସାଇକେଲ କୋଉଠୁ ଗଡିବ ରେ? ଆରେ ଜମା ଗଡୁନି।
କାଲନ୍ଦି, ତୁ ଜମା ଭିଡ଼କୁ ନୁହଁ, ବୁଝିଲୁ? ଉଠେ, ପଛରେ ବସ, ମୁଁ ଚଲଉଛି। ଆରେ ଗଉରା, ଆ କଣ ଗାଧେଇ ଯାଉଛୁ?
ହଁ ରଘୁ ଭାଇ, କଣ ଆଉ କରିବି କହିଲ? ଇଏ ପାଇପ୍ ପାଣି ତ କାଲିଠୁ ଗାଁରେ କାହାର ବି ଘରେ ଆସୁନି।
ହଁ ଯା, ମୁଁ ତ ଏବେ ଗାଧେଇକି ଆସିଲି, ତୁ ବି ଯା ଗାଧା।
ଆରେ ଏଟା କାହା ବାଲ୍ଟି ଥୁଆ ହେଇଛି କେଜାଣି? ପାଣି ଗୋଟା ଫୁଲ କରିକି ରଖିଦେଇ ଯାଇଛି। ଛାଡ଼, ଯାହାର ବାଲ୍ଟି ହେଇତା ମୁଁ ଘୁଞ୍ଚେଇ ଦିଏ ଆଉ ମୋର ମୁଁ ଗାଧେଇ ପଡେ। ଜୋର ଲଗା କେ ହାଇସା, ଜୋର ଲଗା କେ ହାଇସା।
ଆଜି ଏତେ ଦିନ ପରେ ମୁଁ ଗାଧେଇବି, ପୁରା ଘଷି ଘାସିକି ଗାଧେଇବି ଆଉ ମଲ୍ଲି ଫୁଲ ଭଳି ବାସିବି।
ଦା ଚାହୁଁଥିଲେ ପୁରା ଠିଆ ହେଇଗଲା।
କଣ କହିଲୁ ଭୀମ? ହାତୀ ସାର୍ କଣ ଚାହୁଁଥିଲେ?
ଆରେ ବୋକା ଦଳ, ତମ ଭିତରେ ଏ ଝଗଡ଼ା ଆଉ କିଏ ନୁହଁ, ହାତୀ ଥାର କିଏ କରିଛନ୍ତି, ହାତୀ ଥାର। ଏଇ ସବୁ ହଉଛି ତାଙ୍କରି ପ୍ଲାନ୍।
ଏ ଭୀମ, ତୁ କେମିତି ଜାଣିଲୁ କି ଏଇଟା ସବୁ ହାତୀ ସାର୍ଙ୍କ ପ୍ଲାନ୍ ବୋଲି?
ଆରେ କାଳନ୍ଦୀ ନିଜେ ଥୁନିକି ଆଇତି ହାତୀ ଥାର ଆଉ ମିଲି ମ୍ୟାଡାମ ଏ ଭିତରେ କଥା ହବାର। ଆରେ କାଳନ୍ଦୀ, ହାଇ ଖୁଣ୍ଟଟା ଭଳିଆ ଠିଆ ହେଇଛି ସେଇଠି, କହୁନୁ ସବୁ କଥା ଖୋଲିକି।
ବେଲେ ଗଉରା ସୁକୁଟା, ତାହେଲେ ଶୁଣ ଦି ଜଣ।
ସୁକୁଟା ମୋ ଭାଇ, ମୋ ବନ୍ଧୁ, ମତେ କ୍ଷମା କରିଦେ ରେ। ମୁଁ ତତେ ଭୁଲ ବୁଝିଲି ଆଉ ତୋ ଉପରେ ମୁଁ ହାତ ଉଠେଇଦେଲି ସୁକୁଟା।
ଏ ଗୌରେ, ଗୌରେ ମାଇ ବ୍ରଦର, ତୁ ବି ମତେ କ୍ଷମା କରିଦେ। ଆରେ ଏଇ ହାତରେ ମୁଁ ଆଜି ତତେ ବାଡେଇଛି। ଗୌରେ, ମୁଁ ପୁରା ପାପିଷ୍ଠଟେ।
ଛାଡ଼ ସୁକୁଟା, ଯାହା ହେଲା ହେଲା। ଆ ମୋ ସାଙ୍ଗ, ମୋ ଭାଇଟା ଲୋ, ଆ ମତେ ଟିକେ କୁଣ୍ଡେଇ ପକାଲୋ।
ମୋ ଭାଇ ଗୌରା।
ଓ କି ଥିମ୍, ପୁରା କୃଷ୍ଣ ସୁଦାମା। ଯା ହଉ, ଆମ ଷ୍ଟୋରିର ଫାଇନାଲି ହାପି ଏଣ୍ଡିଂ ହେଇଗଲା।
ନା ଭୀମ, ଏ ଷ୍ଟୋରିର ହାପି ଏଣ୍ଡିଂ ସେତେବେଳେ ହବ ଯେତେବେଳେ ଆମେ ହାତୀ ସାର୍ଙ୍କୁ ପାନେ ଦବା।
ହେଲେ ଗଉରା, ଆମେ କେଉଁଟା କରିବା କିରେ?
ଶୁଣ କାଳନ୍ଦୀ, ତୁ ଗୋବର ମେଞ୍ଚେ ରେଡି କରେ ଆଉ ଭୀମ ତୁ କଦଳୀ ଚୋପା ରେଡି କରେ। କିଏ ଆଏ ଆ କାଇଁ କିଏ ନାହାନ୍ତି? ଆରେ ବେଲ କିଏ ମାଇଲା? ଆ ମରିଗଲି ରେ। ଏ ହେ ଗୋବର ଗୁଡା, ହୁଁ ହୁଁ କି ଗନ୍ଧ।
ଏବେ ଯାଇ ହେଲା ଆମ ଷ୍ଟୋରିର ହ୍ୟାପି ଏଣ୍ଡିଂ।
ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିଶ୍ଚୟ କରିକି ଯିବେ। ହେଇ ତ ଆଉ ନ କରିକି ପଳେଇଲେ ପୁଣି ଆଉ।